ମଠାଧୀଶ ସ୍ୱାମୀ ଯଜ୍ଞସ୍ୱରାନନ୍ଦ ମହାରାଜଙ୍କ ଜନ୍ମଦିବସ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲରସ୍ଥିତ ଉଦାସ ଆଶ୍ରମ ପରିସରରେ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆରମ୍ଭ ହୋଇଥିବା ପଞ୍ଚଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ଅନ୍ତିମ ଦିବସରେ ମଠାଧୀଶ ସ୍ୱାମୀ ଯଜ୍ଞସ୍ୱରାନନ୍ଦ ମହାରାଜଙ୍କ ଜନ୍ମଦିବସ ସହିତ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ପ୍ରଭାତରୁ ପ୍ରଭାତୀ ବନ୍ଦନା, ଠାକୁରଙ୍କ ପୂଜା, ଗୋପୂଜା, ସୂର୍ଯ୍ୟ ପୂଜା ସହିତ ଗୁରୁପୂଜା ଆଦି କାର୍ଯ୍ୟକ୍ରମ ପରେ ଆଶ୍ରମର ଭକ୍ତମାନଙ୍କ ଲିଖିତ ଅନୁଭୂତିମୂଳକ ପୁସ୍ତକ ସାଧୁ ଏବଂ ସାଧନାର ତୃତୀୟ ଭାଗକୁ ଗୁରୁଦେବ ସ୍ୱାମୀ ଯଜ୍ଞସ୍ୱରାନନ୍ଦ ମହାରାଜ, ବଡ଼ଚଣା ବିଡିଓ ଦେବେନ୍ଦ୍ର ପ୍ରଧାନ, ସମାଜସେବୀ ଶୋଭନ କର, ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ତତ୍ସହିତ ଆଶ୍ରମ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଲୋକମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ, ପୂର୍ବତନ ପ୍ରଶାସକ ସୁଧାଂଶୁ ଶେଖର ନାୟକ, ବରିଷ୍ଠ ସାମ୍ବାଦିକ ଏବଂ ବିଶିଷ୍ଟ ସ୍ତମ୍ଭକାର ଅରୁଣ କୁମାର ପଣ୍ଡା, ପ୍ରଫେସର ଗୟାଧର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ପଣ୍ଡିତ ଖଗେଶ୍ୱର ରଥ, ନୀଳମଣି ପଣ୍ଡାଙ୍କ ପବିତ୍ର ମନ୍ତ୍ରୋଚ୍ଚାରଣରେ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହୋଇଥିଲା। ପରିଶେଷରେ ଆଶ୍ରମର ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ସେବନ କରାଇବା ସହିତ ଆଶ୍ରମର ପ୍ରମୁଖ ସେବକ ଦିବ୍ୟଲୋଚନ ଦାସ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ସମସ୍ତ ଗୁରୁଭାଇମାନଙ୍କୁ କୃତଜ୍ଞତା ଜଣାଇଥିଲେ। ବଡ଼ଚଣାରୁ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତ।